ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ବସିକି ଚିକିଙ୍କ କଥା ଭାବୁଥିବେ। ସେତେବେଳେ ରାମଙ୍କ ମା ଆସିକି କହିବେ, ରାମ, ତୁ ଏବେ ବି ଦ୍ୱନ୍ଦ୍ୱରେ ଅଛୁ। ରାମ କହିବେ, ମା ନାଇଁ ମାନେ। ତାପରେ ରାମଙ୍କ ମା କହିବେ, ରାମ, ମୁଁ ତୋ ମା, ତୁ ମୋତେ କିଛି ବି ଲୁଚେଇ ପାରିବୁନି। ସେଠି ତୁ ଯାହାକୁ ବାହା ହେବାକୁ ଚାହୁଁଛୁ ତାକୁ ଏବେ ମେଣ୍ଟାଲ ହସ୍ପିଟାଲ ନେଇଯାଉଛନ୍ତି, ହେଲେ ତାଙ୍କ ପାଇଁ ତୋର କିଛି ବି ଚିନ୍ତା ନାହିଁ। ରାମ କହିବେ, ମା, ତୁମକୁ ସେଥିପାଇଁ ଚିନ୍ତା ଅଛି, ହେଲେ ମୋତେ କ'ଣ ଲାଗୁଛି ଜାଣିଛ? ମୁଁ ଯେତେବେଳେ ଚିକିକୁ ଦେଖେ ସେତେବେଳେ ମୋତେ ଯେଉଁ ଫିଲିଙ୍ଗସ୍ ଆସେ, ଏବେ ଦୁର୍ଗାଙ୍କୁ ଦେଖିଲେ ବି ମୋତେ ସେଇ ଫିଲିଙ୍ଗସ୍ ଆସୁଛି। ହେଲେ ମା, ସେ ନିଜକୁ ଏବେ ସେ ଚିକି କହୁନାହାନ୍ତି, ସେ ଦୁର୍ଗା କହୁଛନ୍ତି। ହେଲେ ମୋ ମନ ମାନୁନି, ତାଙ୍କୁ ଜାଣୁଥିବା ଲୋକ ବି ସେ କହୁଛନ୍ତି କି ସେ ଦୁର୍ଗା ବୋଲି। ହେଲେ ମୋତେ କ'ଣ ଲାଗୁଛି ଜାଣିଛ? ସେ ହିଁ ଚିକି। ମା, ସେ ଖାଲି ଚେହେରା ମିଶୁନି, ଆଉ ତାଙ୍କୁ ଛୁଇଁଲା ପରେ ବି ମାନେ ଯେଉଁ ଆମେ ନିଜ ଲୋକକୁ ଦେଖିଲେ ଏକ୍ସାଇଟମେଣ୍ଟ, ନର୍ଭସନେସ୍ ବଢ଼ିଯାଏ। ମୁଁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଛ ନା? ସୁନନ୍ଦା କହିବେ, ବୁଝିପାରୁଛି ବାବା, ତୋତେ ପ୍ରେମ ହେଇଯାଇଛି। ଏକଥା ଶୁଣି ରାମ ପୁରା ଆଶ୍ଚର୍ଯ୍ୟ ଭାବେ ଦେଖୁଥିବେ। ବା, ତୁ ଯାହା ପାଇଁ 6 ମାସର କଷ୍ଟକୁ ଭୁଲିବାକୁ ଯାଉଛୁ, ସେ ନିଷ୍ପତ୍ତି କେବେ ଭୁଲ ହେଇପାରିବନି। ତୁ ପୁରା ଠିକ୍ କରୁଛୁ, ସେ ହିଁ ମୋ ଚିକି। ତାପରେ ରାମ କହିବେ, ହେଲେ ମା। ତାପରେ ତାଙ୍କ ମା କହିବେ, ମୁଁ ଜାଣିଛି ତୁ ଏଇଆ ଭାବୁଛୁ ନା, ତା ଚାଲିଚଳନ କେମିତି ବଦଳିଗଲା। ମୁଁ ଜାଣିନି ବାବା ସେଦିନ ତା ସହିତ କ'ଣ ହେଇଥିଲା, ହେଲେ ସେ ଯେଉଁଦିନ ମୋ ପାଦ ଏ ଘରେ ଛୁଇଁଥିଲା ସେଇଦିନ ମୁଁ ଜାଣିଥିଲି ସେ ହିଁ ମୋ ଚିକି। ଯେତେବେଳେ ତୁମେ କହିଦେଲ କି ମୋ ଝିଅ ଆଉ ଦୁନିଆରେ ନାହିଁ, ସେତେବେଳେ ମୁଁ ନିଜକୁ ସମ୍ଭାଳି ପାରିନଥିଲି। ଦେବୀ ମାଆଙ୍କ ଆଗରେ ବହୁତ ନେହୁରା ହେଇଥିଲି କାନ୍ଦିକି। ଦେବୀ ମା ମୋ ଝିଅକୁ ଫେରେଇ ଆଣିଲେ। ନିଶ୍ଚୟ କିଛି କଥା ଥିବ, ସେଥିପାଇଁ ସେ ତା ପରିଚୟ ଲୁଚଉଛି ବାବା। ଆଉ ସେ ପ୍ରଶ୍ନର ଉତ୍ତର ତୋତେ ଖୋଜିବାକୁ ପଡ଼ିବ। ତୁ ସିଆ ପାଇଁ କିଛି ଭୁଲ ନିଷ୍ପତ୍ତି ନେନି ବାବା। ଆଉ ସେପଟେ ସିଆକୁ ମେଣ୍ଟାଲ ହସ୍ପିଟାଲ ନେଉଥିବେ ଆଉ ରତନ ଆଉ ମାଧବୀ ଅଟକଉଥିବେ। ତାପରେ ସେ ଡକ୍ଟର କହିବେ କି ତୁମେ କାହିଁକି ଅଟକଉଛ? ଆମେ କିଛି ତ ଭୁଲ କରୁନୁ, ଆମେ ସମାଜ ସେବା କରୁଛୁ। ଏଇଭଳିଆ ମେଣ୍ଟାଲ ଝିଅକୁ ତୁମେ କାହିଁକି ଅଟକଉଛ? ରତନ କହିବେ, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ସିଆ ସହିତ ଯିବାକୁ ଚାହୁଁଛୁ। ତାପରେ ମାଧବୀ କହିବେ, ରତନ, ତୁମେ କ'ଣ କହୁଛ? ତାପରେ ରତନ କହିବେ, ତୁମେ ଜାଣିନ, ମା ଯେତେବେଳେ ଆସିକି ଦେଖିବେ ସିଏ ନାହିଁ, ଆମ ଅବସ୍ଥା କ'ଣ ହେବ ଜାଣିଛ? ଏଇଟା ମାଆଙ୍କର ଗୋଟେ ଅର୍ଡ଼ର, ମାନିନିଅ। ଆଉ ସେପଟେ ରାମଙ୍କର ହାତ ଛୁରୀରେ କାଟି ଯାଇଥିବ ଆଉ ସୁନନ୍ଦା ତାଙ୍କୁ ବ୍ୟାଣ୍ଡେଜ୍ କରିବାକୁ ଯାଉଥିବେ। ସେଇ ଟାଇମ୍ରେ ଚିକି ଆସିକି ଦେଖୁଥିବେ। ତାପରେ ସୁନନ୍ଦା ଦେଖିବେ, କହିବେ, ମା, ଯଦି ଖରାପ ନ ଭାବିବ ତୁମେ ଟିକେ ମୋ ପୁଅର ବ୍ୟାଣ୍ଡେଜ୍ କରିଦେବ? ନାଇଁ, ତୁମେ ଯଦି ନ କରିବ ତାହେଲେ ମୁଁ କରିଦେବି। ତାପରେ ଦୁର୍ଗା କହିବେ, ନାଇଁ ଆଣ୍ଟି, ମୁଁ କରିଦେବି। ତାପରେ ରାମ କହିବେ, କ'ଣ ହେଲା ମିସେସ୍ ରାଇଚନ୍ଦ? ଆଘାତ ମୋତେ ଲାଗିଛି ଆଉ କଷ୍ଟ ତୁମକୁ ହେଉଛି। ତାପରେ ଦୁର୍ଗା କହିବେ, ନାଇଁ, ସେମିତି କିଛି ନାହିଁ, ଏସବୁ ମୋ ପାଇଁ ହେଇଛି, ସେଥିପାଇଁ I am sorry. Ram କହିବେ, ତୁମେ କାହିଁକି ସରି କହୁଛ? ମୋତେ ବୁଝିଯିବାର ଥିଲା କି ସିଆ ଭୁଲ ବୋଲି, ମୋତେ ଓଲଟି ସରି କହିବା କଥା। ମୋ ପାଇଁ ତୁମକୁ ଏତେ ସବୁ ଇନସଲ୍ଟ ହେବାକୁ ପଡ଼ୁଛି। ଦୁର୍ଗା କହିବେ, ମୁଁ ଜାଣିନଥିଲି ମୋ ପାଇଁ ଏତେ ସବୁ ହେଇଯିବ ବୋଲି। ତାପରେ ରାମ କହିବେ, ଯାହା ବି ହେଲା ଭଲ ହେଲା। ନାଇଁ ମାନେ ଜଣାପଡ଼ିଲା ଯେ ମିସେସ୍ ରାଇଚନ୍ଦ ନର୍ସର କାମ ବି କରିପାରନ୍ତି। ନର୍ସର ନୁହେଁ ତ ସେ ପ୍ରିନ୍ସିପାଲ୍। ତାପରେ ଦୁର୍ଗା କହିବେ, ପ୍ରିନ୍ସିପାଲ୍? ହଁ, ପ୍ରିନ୍ସିପାଲ୍ ତ ସବୁବେଳେ ଗାଳି କରନ୍ତି ନା, ତମେ ସବୁବେଳେ ମୋତେ ଗାଳି କର ନା। ତାପରେ ଦୁର୍ଗା ମନ ଦୁଃଖ କରିବେ। ତାପରେ ରାମ ସରି ବୋଲି କହିବେ। ଦୁର୍ଗା କହିବେ, ବେଳେବେଳେ ଆମକୁ ସେସବୁ କହିବାକୁ ପଡ଼େ ଯାହା ଆମକୁ ପରିସ୍ଥିତି ବାଧ୍ୟ କରିଦିଏ। ରାମ କହିବେ, କାହାର ଏମିତି ସାହାଯ୍ୟ ସେ ତୁମକୁ ମାନେ ସରି ସରି, ମୋତେ ଏବେ ଆଉ ଗାଳି ଦେବନି। ତାପରେ ଦୁର୍ଗା ହସିବେ। ରାମ କହିବେ, ତୁମେ ଏମିତି ସବୁବେଳେ ହସ, ସୁନ୍ଦର ଦେଖାଯାଅ। ନାଇଁ ମାନେ ସରି, ମୋର କହିବାର କଥା କି। ଦୁର୍ଗା କହିବେ, କିଛି କହିବା ଦରକାର ନାହିଁ, ଚୁପ୍ ହେଇକି ବସ। ସେପଟେ ନିଧି ଆଉ ତାଙ୍କ ମା ଦେଖୁଥିବେ। କହିବେ, ନିଧି କି ସତରେ ଚିକି ଭାଉଜ ଯେମିତି ଫେରି ଆସିଛନ୍ତି ଲାଗୁଛି ନା? ତାପରେ ରାମଙ୍କ ମା କହିବେ, ଲାଗୁଛି ନୁହଁ, ସତରେ ମୋ ଚିକି ଫେରି ଆସିଛି। ଦେବୀ ମା ଏମିତି ତାଙ୍କୁ ସବୁବେଳେ ଏକାଠି ରଖନ୍ତୁ। ଆଉ ଚିକି ରାମଙ୍କ ହାତରେ ବ୍ୟାଣ୍ଡେଜ୍ କରୁଥିବେ। ଆଉ ସେଇ ଟାଇମ୍ରେ ଜହ୍ନର ଲାଇଟ୍ ପଡ଼ିବ ଆଉ ରାମ କାନ୍ଦିକି ସେଠୁ ଉଠିକି ପଳେଇବେ। ଆଉ ସେଟା ଦେଖିକି ବି ଦୁର୍ଗା କାନ୍ଦୁଥିବେ।